ଆଜି ଆମର ପଟିଆର ତୃଷ୍ଣା ରିସର୍ଟରେ ଗୋଟେ ଅମୃତ ଧାରା ର ଏକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁଟାକି ଅତି ମାନେ ବହୁତ ଭଲ କାର୍ଯ୍ୟକ୍ରମ, ଯେଉଁଟା କିଛି ଡକ୍ଟର ବନ୍ଧୁ ଏବଂ ଆମର ଫିଲ୍ମ ହିରୋ ସବ୍ୟସାଚୀ, ସୁପରଷ୍ଟାର ସବ୍ୟସାଚୀ ସମସ୍ତେ ମିଶିକି ଏଭଳି ଏକ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଇଟା ହେଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟା କୋଭିଡ଼ ସମୟରେ ନିହାତି ଆବଶ୍ୟକତା, ଯେଉଁଟା ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ସେମାନେ ଆରମ୍ଭ କରିଛନ୍ତି, ଯେଉଁଥିରେ ଆମର ପୋଷ୍ଟ କୋଭିଡ଼ ଏବଂ ପ୍ରି କୋଭିଡ଼ ପେସେଣ୍ଟମାନେ ଆସିପାରିବେ। ବେସିକାଲି ଏଇଟା ଗୋଟେ ଅକ୍ସିଜେନ୍ ସେଣ୍ଟର। ସେଇ ଅକ୍ସିଜେନ୍ ସେଣ୍ଟରରେ ଯେ ସେମାନେ ଆସିକି ତାଙ୍କର ଯଦି ଅକ୍ସିଜେନ୍ ଲେବୁଲ୍ କମିଯାଉଛି, ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଟା ମାନେ ଅକ୍ସିଜେନ୍ ଲେବୁଲ୍ 2 ଘଣ୍ଟା, 3 ଘଣ୍ଟା ଏଠି ରହିକି ତାପରେ ଆମ୍ବୁଲାନ୍ସର ବି ବ୍ୟବସ୍ଥା ଅଛି। ଆମ୍ବୁଲାନ୍ସକୁ ନେଇକି ସେମାନେ ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲ କେମିତି ଯାଇପାରିବେ ପେସେଣ୍ଟ, ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଘରେ ଅଛି, ଠିକ୍ ଅଛି, ସଡନଲି ଡିସ୍ନିଆ ହୋଇଯାଉଛି ଗୋଟେ। ଆମେ ଦେଖୁଛୁ କି ସଡନ୍ ଡିସ୍ନିଆ ହେଉଛି, 2 ଘଣ୍ଟା 3 ଘଣ୍ଟା ଭିତରେ patient sink and die. So the moment you feel uncomfortable, ଆପଣଙ୍କୁ ଗୋଟେ ହସ୍ପିଟାଲ ବେଡ୍ ମିଳିବାକୁ ଆମେ ଦେଖୁଛୁ କି 3ରୁ 4 ଘଣ୍ଟା ଲାଗୁଛି। ଗୋଟେ ଆମ୍ବୁଲାନ୍ସ ଆସିବ, ଆପଣ ହସ୍ପିଟାଲକୁ ଯିବେ, ବିଏମ୍ସିରୁ ଗୋଟେ ହସ୍ପିଟାଲ ବେଡ୍ ମିଳିବ, it takes 2 to 3 hours. So ଆମେ ଏ କନସେପ୍ଟ ବନେଇଛୁ କି the moment you think you need oxygen, immediately come to us. Auto ହେଉ, ବାଇକ୍ ହେଉ, ସାଙ୍ଗେ ସାଙ୍ଗେ ଆମ ପାଖକୁ ପହଞ୍ଚି ଯାଆନ୍ତୁ। ଆମ୍ବୁଲାନ୍ସ ହେଉ, କାର୍ ହେଉ, ତ ଆପଣ ଯେମିତି ପହଞ୍ଚିବେ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଠି ସ୍କ୍ରିନିଂ କରିବୁ। ଆମେ ଦେଖିବୁ, ଗୋଟେ ହିଷ୍ଟ୍ରି ନେବୁ, if there is no comorbidity, diabetes, blood pressure ନାହିଁ, ଆପଣ SpO2 when we give oxygen ଯଦି ଆମେ ଦେଖୁଛୁ କି ଠିକ୍ଠାକ୍ ଅଛି, ଆମେ ମେଣ୍ଟେନ୍ କରିପାରୁଛୁ, ଇମିଡ଼ିଏଟଲି ଆମେ ଏଠି ସିଫ୍ଟ କରିଦେଉଛୁ। ଆମେ ଏଠି ଟୁ କ୍ୟାଟେଗୋରିଜ୍ ଅଫ୍ ବେଡ୍ ରଖୁଛୁ। ଗୋଟେ ଅକ୍ସିଜେନ୍ ସିଲିଣ୍ଡର ସହିତ, ଯେଉଁଠି ଆମେ 10 to 15 litres per minute ଦେଇପାରିବୁ। ଅକ୍ସିଜେନ୍ କନସେନ୍ଟ୍ରେଟର ବାଲା ବି ରଖୁଛୁ, 4 to 5 litres per minute ଦେଇପାରିବୁ।
ଅମୃତ ତ ଯେ ପେସେଣ୍ଟ ମାନେ ଏଠି ଆସିବେ, ଆମେ ତାଙ୍କ ପାଇଁ ଅକ୍ସିଜେନର ପ୍ରୋଭିଜନ୍ ରଖିଛୁ ଆଉ ତାଙ୍କ ପାଇଁ ଆଉ ପ୍ଲସ୍ ତାଙ୍କ ଫ୍ୟାମିଲି ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି। ଭଲ ହାଇଜେନିକ୍ ଖାଇବା ତାଙ୍କୁ ଦିଆହେବ, ତିନି ଟାଇମ୍ ଖାଇବା ଦିଆହେବ, ପ୍ଲସ୍ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯିଏ ଯେତେବେଳେ ରହିବ, ଆସିଲେ ତାଙ୍କ ସବୁ ପ୍ରକାର ଖାଇବା ବ୍ୟବସ୍ଥା ଏଠି କରାଯିବ। ଆଜି ଭୁବନେଶ୍ୱରରେ ବି ଯେତେ ହୋମ୍ ଆଇସୋଲେସନ୍ ଅଛନ୍ତି, ଯାହା ରିକ୍ୱେଷ୍ଟ ଆମ ପାଖରେ ଆସୁଛି, ଆମେ ତାଙ୍କ ଘରେ ବି ଲଞ୍ଚ ଆଉ ଡିନର ଦୁଇ ଟାଇମ୍ ଖାଇବା ପ୍ରୋଭାଇଡ଼ କରୁଛୁ। ଆଉ ଭଲ ଆମର ହାଇଜେନିକ୍, ୱେଲ୍ ପ୍ୟାକ୍ଡ ଆଉ ଭେଜିଟେରିଆନ୍ ଖାଇବା ଆମେ ପ୍ରୋଭାଇଡ଼ କରୁଛୁ। ଆମେ କୌଣସି ଜିନିଷ କେଉଁଠି ଚାର୍ଜ କରୁନୁ, ତ ଆମ ସହ ଘରେ ଡେଲିଭରି ଦେଉଛୁ ଆଉ that too free of cost.
Second ୱେଭ୍ରେ ଯଦି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲ୍ଥ କେୟାର ସେକ୍ଟର ପାଇଁ କିଛି ଅଛି, ତାହେଲେ ସେଇଟା ହେଉଛି ଅକ୍ସିଜେନ୍ ସପ୍ଲାଇ। ଆମେ ଦିଲ୍ଲୀର ଅବସ୍ଥା ଦେଖିଛେ, ମହାରାଷ୍ଟ୍ରର ଅବସ୍ଥା ଦେଖିଛେ, କିନ୍ତୁ ଓଡ଼ିଶା ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ସେଇ ସିଷ୍ଟମରେ ଆଉ ଟିକେ ଉନ୍ନତି ଆଣିବା ପାଇଁ, ଆଉ ଟିକେ ବଳବତ୍ତର କରିବା ପାଇଁ ଏଇ ଅମୃତଧାରାର ଗୋଟେ ପ୍ରୟାସ। ଅମୃତ, ଯାହାକୁ ଆମେ ଆଜି ଅକ୍ସିଜେନ୍ ବୋଲି ଜାଣୁଛୁ, ତ ଅକ୍ସିଜେନ୍ ସେଲ୍ଟର ଆଜି ଭୁବନେଶ୍ୱରରେ ଆମେ ଇନାଗୁରେଟ୍ କରିପାରୁଛୁ। ଏଇଟା ଗୋଟେ ସ୍ୱପ୍ନ ଥିଲା। ଓଡ଼ିଶା ସୋସାଇଟି ଅଫ୍ the Americas ଏବଂ Health and Wellness Group, Smile Please, Sparsh Hospital ଏବଂ ଆମ ସାଙ୍ଗରେ ଯୋଡ଼ି ହେଇଥିବା ଆମର ସପୋର୍ଟରମାନଙ୍କର ସାହାଯ୍ୟରେ ଆଉ ତାଙ୍କର ଦିଗ୍ଦର୍ଶନରେ ଆଜି ଏଇଟା ତିଆରି ହେଇପାରିଛି। ମୁଁ ଦୃଢ଼ତାର ସହିତ କହିପାରିବି ଯେ ଏଇ ଯେଉଁ ଅକ୍ସିଜେନ୍ ସେଲ୍ଟର ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରକୁ ଆସୁଥିବା ବାହାରର ବିଭିନ୍ନ ପେସେଣ୍ଟକୁ ଆଟଲିଷ୍ଟ କିଛି ସମୟ ଯାଏଁ ତାଙ୍କୁ, ଯେଉଁ ପର୍ଯ୍ୟନ୍ତ ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି କି ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଛି, ତାଙ୍କୁ ବହୁତ ମାତ୍ରାରେ ରିଲିଫ୍ ଦେବ, ତାଙ୍କ ଲାଇଫକୁ ସେଭ୍ କରିବାରେ ଗୋଟେ ବହୁତ ବଡ଼ ବାଟ ତିଆରି କରିବ। ଆଉ ଭଗବାନଙ୍କ ପାଖେ କେବଳ ଏତିକି ପ୍ରାର୍ଥନା କରିବି ଯେ ଅକ୍ସିଜେନ୍ ଅଭାବରୁ ଯେମିତି କୌଣସି ଜୀବନ ଓଡ଼ିଶାରେ ନ ଯାଉ। ଏଇ ଅକ୍ସିଜେନ୍ ସେଲ୍ଟରର ଏଷ୍ଟାବ୍ଲିଶମେଣ୍ଟକୁ 48 ଆୱାର୍ସ ଭିତରେ ଆମେ କମ୍ପ୍ଲିଟ୍ କରିପାରୁଛୁ ଆଉ ତା'ର ସବୁତକ ଶ୍ରେୟ ଯିବ ଆମ ଏକ୍ସପର୍ଟସମାନଙ୍କୁ, ସ୍ପର୍ଶ ହସ୍ପିଟାଲର ହେଲ୍ପକୁ, ତା ସହିତ ଡକ୍ଟର ଅମୃତ ପଟ୍ଟଯୋଶୀ, ଡକ୍ଟର ଅବିନାଶ ଏବଂ ପ୍ରିୟବ୍ରତ ଧୀର ସାର୍ଙ୍କର ଯେଉଁ ଦୃଢ଼ତାର ସହିତ ଏଇ ଜିନିଷଟାକୁ ଆମକୁ ହେଲ୍ପ କରିବା ପାଇଁ ଆଗେଇ ଆସିଲେ, ସେଇଟା ପାଇଁ ଏଇଟା ସାଙ୍ଗେ ସାଙ୍ଗେ ପସିବଲ୍ ହେଇପାରିଲା। ଆଉ ତା ସହିତ ଓଡ଼ିଶା ସୋସାଇଟି ଅଫ୍ the ଆମେରିକାଜର ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପ୍ର ସବୁ ଡକ୍ଟର୍ସ ମାନେ ଏବଂ ସବୁ ଓସା ଏକ୍ଜିକ୍ୟୁଟିଭ୍ ମାନେ, ସେମାନେ ମଧ୍ୟ ଆମକୁ ଦୂର ଆମେରିକାରେ ଥାଇକି ବି ଆମକୁ ବହୁତ ସାହସ ଦେଇଛନ୍ତି। ଯେଉଁ ସାହସ ଯଦି ନଥାନ୍ତା, ସେଇଟା କେବେ ବି ଆମେ ଏଇ 48 ଆୱାର୍ସରେ ଏଇ ଇମ୍ପସିବଲ୍ ମିଶନକୁ ଆମେ ପସିବଲ୍ କରିପାରିନଥାନ୍ତୁ। ଆଉ ବର୍ତ୍ତମାନ ଦେଖୁଛନ୍ତି ଏ ଫ୍ୟାସିଲିଟି। ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା ଯେ ଏ ଫ୍ୟାସିଲିଟି ବହୁତ ଲୋକଙ୍କ ଜୀବନ ବଞ୍ଚଉ, ସବୁ ଲୋକ ଯିଏ ବି ଓଡ଼ିଶାରେ ଅଛନ୍ତି ସମସ୍ତେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ।